ଚୁଙ୍ଗୁଡ଼ି ତଳ ବି ଭାଇ ଏମିତି ଆମ ସାଙ୍ଗରେ। ତ ଆମେ ଯାଉଛୁ ଏବେ ପୂଜା କରିଦେବା।
ଏଠି ଆମର ପିଠା ଛଣା ହେଇକିରି ଅଲରେଡ଼ି ଥୁଆ ହେଇଗଲାଣି।
ତ ସାମାନେ ଏବେ ସମସ୍ତେ ଆମେ ବାହାରିଲୁ ମଣ୍ଡପ ବୁଲିବାକୁ। ଏଠି ପୁରା ମୂର୍ତ୍ତି ପୁରା ହେଇଛି ପୁରା, ମାନେ ଯୋଉ ବଙ୍ଗାଳୀ ସ୍ତ୍ରୀ ଲୋକଙ୍କର ଯେମିତି ମାନେ ଗେଟଅପ୍। କ'ଣଟା ଆମ ଗୁଡୁ ପାଇଁ ନା ତା ପାଇଁ ବଲ୍ ଫଲ୍ ଟାଇପ୍ର ନେଇଗଲେ ସେ ବରଂ ଖେଳିବ।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ମୁଁ ପୁରା ସକାଳୁ ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି। ଯିବା ଭିଡ଼ିଓଟା ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା, ଆଉ ଆଜି ଆମର ଖାଇବା ପିଇବା କ'ଣ ହେଉଛି ସେଇଟା ବି ଦେଖିବା। ଆଉ ଏଠି ଏବେ ଆମ ଗାଡୁଲ ଧନ ଜକାଲୁ ଗାଧେଇ ପାଧେଇ, ଆଜି ମୋ ଝିଅ ବି ପୁରା ଚୁଟି ଫୁଟି ଛାମ୍ପୁ ଫାମ୍ପୁ କଲି, ପୁରା ଏଠି ଖେଳ କରୁଛନ୍ତି। ଗୁଦୁ ଗୁଦୁ ହେ ହେ ହେ। ଆଉ ଏଠି ଆମର ରୋଷେଇବାସ ଚାଲିଛି। ଏଠି ଆମର ପିଠା ଛଣା ହେଇକିରି ଅଲରେଡ଼ି ଥୁଆ ହେଇଗଲାଣି, କାକେରା, ଇଏ ଗୋଲ ଗୋଲ ପିଠା। ଆଉ ମମି ଏଠି କାକେରା ବି ଗଢ଼ିକି ଥୁଆ ହେଇଛି, ଆହୁରି ବି ଛଣା ପିଠା ଏଠି ଥୁଆ ହେଇଛି, ମାଇଁ ଅଲରେଡ଼ି ଛାଣୁଛନ୍ତି। ଆଉ ଏଠି କ୍ଷୀରିଟା ବସିଛି। ମାଇଁର ମମିର ପୁରା ସକାଳୁ ଆଜି ନଡ଼ିଆ କୋରାରେ ତାଙ୍କର ହାଲତ ଖରାପ ହେଇଗଲା, ଆମ ସେ ଯୋଉ କୋରୋନାରେ ତାଙ୍କୁ କୋରି ଆସିଲାନି। ଆଉ ଏଠି ଦେଖନ୍ତୁ ଟମାଟୋ ଖଟା ବି ଆମର ରେଡି, ଆଉ ପୁରା ବଢିଆ ଡାଲମାଟା ଆଜି ପୁରା ମାଇଁ କଷିକିରି କରିଛନ୍ତି, ତ ବଢିଆ ଡାଲମାଟା ବି ରେଡି। ଗୁଦୁଲ, ତମେ ଆଜି ସବୁ ଖାଇବ? ହେ ଗୁଦୁଲ, ତମେ ସବୁ ଖାଇବ ଆଜି? ତ ସବୁ ଅଲମୋଷ୍ଟ ସରିଲାଣି, ଖାଲି କ୍ଷୀରିଟା ସରିଲେ ଆମ ରୋଷେଇବାସ ପୁରା ସରିବ, ତାପରେ ଦେଖିବା ସବୁ କଣ ହବ। ଆଉ
ଚୁଙ୍ଗୁଡ଼ି ତଳ ବି ଭାଇ ଏମିତି ଆମ ସାଙ୍ଗରେ। ତ ଆମେ ଯାଉଛୁ ଏବେ ପୂଜା କରିଦେବା। ଏଇ ଏ ହେ ଦେଖିଲୁ ଗାଡ଼ି ଚାବି ଆଣିଛେ।
ଗାଡ଼ି ପୂଜା, ଗାଡ଼ି ପୂଜା।
ତ ସେମାନେ ଏବେ ମୁଁ ଗାଡ଼ି ଧୋଇ ଦେଇଥିଲି ଏଇଠି ଆମ ସୋସାଇଟି ଭିତରେ ସକାଳେ ବାଇକ୍ଟା। ତ ଚାଲନ୍ତୁ ଆଗ ଫାଷ୍ଟ ବାଇକ୍ ପୂଜା କରିଦେବା, ତାପରେ କାର୍ ପାଖକୁ ଯିବା। ଆଉ ଓଲୋ ଓଲୋ, ତୁ ବି ଆଇଛୁ? ଗଙ୍ଗା ଜଳ ପକେଇଥିଲୁ? ସେତିକି ସେତିକି ପାଣି ପକା। ଧୂପ ଲଗେଇଲୁନୁ? ତଳେ ଥାଉ ନା, ତଳେ ଥାଉ ନା, ଗାଡ଼ି ଉପରେ ଥାଉ। ଗୁଡୁ କେମିତି, ଗୁଡୁ କେମିତି? ଗୁ ଗୁ। ଗାଡ଼ି ଧୋଇବା ବଢ଼ିଆ ବା, ପାଇପ୍ ଲାଗିଛି ସେଠି। ପୋତିବ କାହିଁକି? ନା ନା, ବହୁତ ନା ସେଠି ନେଇକି ଚାଲ ଧୂପ। ସେଇ ଗାଡ଼ିରେ ଟିକେ ବୁଲେଇ ଦବ। ଭିତରେ ବି ଠାକୁରଙ୍କ ପୂଜା ହବ। ହଁ ଲୋ, ନମ ନମ। ସେମାନେ ଏବେ ବସିଲୁ ଗାଡ଼ି ପୂଜା କରିକି ଆସିକି ଖାଇବା ପାଇଁ। ଆଉ ଆମର ଅରୁଆ ଭାତ ମମି ଗାଁରୁ ଆଣିଛନ୍ତି, ଆମର ପୁରା ଘରେ ମାରିକିରି ଘିଅ, କିଏ ଦେଶୀ ଘିଅ ପକେଇ ଦେଇଛି ଭାତରେ, ଖଟା, ଟମାଟୋ ଖଟା, ତା ସାଙ୍ଗରେ ଡାଲମା। ଏଠି ଓଉ ମିଳୁନି ଆଉ, ନହେଲେ ଓଉ ଆଣିଥାନ୍ତି। ନୁହଁ, ଓଉ ମିଳେଇ ଯେ ବେଳେ ବେଳେ। ଇଏ ପାମ୍ପଡ଼ ଆମେ ଦେଖିଲ, ଇଏ ଚାଉଳ ପାମ୍ପଡ଼।
ଭଲ ଅଛି।
ଆସିଗଲା ଆମର ପିଠା।
ମତେ ଟିକେ ଦେବୁ, ମୁଁ ପଛରେ ଖାଇବି 4ଟା ବେଳେ।
ହଁ, ସେତିକି ସେତିକି।
ମତେ ଦବୁ 4ଟା ବେଳେ ନା।
ଜମା ବି ଖାଇବନି ଆଉ
ଭାତ, ଡାଲମା, ପିଠା, କ୍ଷୀରି ଲାଷ୍ଟକୁ ଟିକେ ଟିକେ ଦବ। ଆଉ ହଁ, ଡାଲମା ପୁରା ଗୋଟା ଅଲଣା।
ଏଇଠି ଦଉଛି ଥଣ୍ଡା। ଆଉ ଅଲଣା ନାଇଁ।
କିଏ ଲୁଣ ପକେଇଥିଲା? ମାଇଁ ପକେଇଛନ୍ତି, ମାଇଁ ମାପ ପାଇନାହାନ୍ତି।
ନୁହେଁ।
ଅଲଣା ଆଉ ଟିକେ ପଡ଼ିବ।
କିଏ ଡାଲମା ହେଲା ଠିକ ଅଛି, ଆଉ ଟିକେ ପଡ଼ିବ। କିଏ କରିଛି ଡାଲମା? ମମି।
ଭାଇ, ଏ ଜିନିଷ ଅମୃତ ଭଳିଆ ଲାଗୁଛି। ହଁ, ଗୋଳେଇ ଗଲେ ଭଲ ଲାଗୁଛି।
ଲୁଣ ହେଲେ ଠିକ ନା, ଲୁଣିଆ ହେଲେ।
ହୁଁ,
ଡାଲମାରେ ଆଉ ପକାଅନି, ଯିଏ ଖାଇବ ଇଏ କରି ଖାଇବ।
ହଁ, ଏଟା ଠିକ ଅଛି।
ଆଉ ଭାତ ତମକୁ
ମାଗିବି ର ଟିକେ ପିଠା ଟିକେ ଟେଷ୍ଟ କରିଦବା। ଭାତ ଡାଲମା ତ ଏମିତି ଲାଗୁଛି ମାନେ। ଭାତ କଣ ଡୁଡୁ ଡାମା?
ଡାଲମା ତ ଭାତ ଡାଲମା ମିକ୍ସ ଭାତ ଡାଲମା ମିକ୍ସ।
ହୁଁ, ରହିଗଲେ ନା
ବଢିଆ ଲାଗିବ।
ପାଗଲା ପୁରା। ମମି, ତମେ ରହିଯାଅ, ନହେଲେ ପ୍ରତି 2 ମାସରେ ପଳେଇ ଆସ।
ମାଣବସା ଡାଲମା
କଣ କହୁଛ?
ମାଣବସା ଡାଲମା।
ପୂଜାକୁ ବାହାର କରିଦିଅ, ରୁଦ୍ରକୁ ଇଆଡ଼େ ଚାକିରି କରିଦେବା। ହଁ, ତମେ ପଳେଇ ଆସ ଟିକେ, ବାପା ସେଠି ଥାଆନ୍ତୁ। ତ ସେମାନେ ଏବେ ସମସ୍ତେ ଆମେ ବାହାରିଲୁ ମଣ୍ଡପ ବୁଲିବାକୁ। ଇଏ ମୋ ଝିଅର ମୋର ମ୍ୟାଚିଂ ମ୍ୟାଚିଂରେ। ଅରୁଣାମଣି ପଳେଇଲି।
ୟାକୁ ଡାକୁଥିଲେ, ଇଏ କନଫ୍ୟୁଜ ହେଲା, ମାନେ କାଳେ ଏମାନେ କୁଆଡେ ଯିବେ, ଇଏ କୁଆଡେ ଯିବେ, ବାଟରେ ରହିଲା ସେ ଦୁଆର ମୁହଁ ପାଖରେ ବସିଲା।
ମାନେ ବାପା ବୋଉଙ୍କ ସାଙ୍ଗେ ରହିବା ହିଁ ସେଫ୍। ଭାରି ବୁଦ୍ଧିଆଟି ଦେଖ, ଚାରି ପାଖରେ ବୁଦ୍ଧିଟି। ସେମାନେ ଏବେ ଆମେ ସମସ୍ତେ ସନ୍ଧ୍ୟାରେ ବାହାରିଲୁ ଆଉ ଚାଲିଲୁ ଦଶହରା ମେଢ଼ ବୁଲିବାକୁ।
ଦଶହରା ବୁଲିବାକୁ
ଏଇଠି ପାଖରେ ଗୋଟେ ମେଢ଼ ପଡ଼େ, ସେ କୋଲକାତା ବେଲାଙ୍କର ନୁହଁ, ଭଲ କରନ୍ତି।
କୋଲକାତାର, ଆମ ଏଠି ଓଡିଆଙ୍କର ହଉଛି
ଏଠି ଆମ ଘର ପାଖରେ ଓଡ଼ିଆଙ୍କର ତ ଏଇ ଟିକେ ଛୋଟ ଇଏ, ସିଏ ପୁରା ପ୍ରପର ହୁଏ ଆଉ ପୁରା ବଡ଼ ଆକାରରେ ସେଠି ଷ୍ଟଲ୍ ଫଲ୍ ପଡ଼େ।
ମେଳା ଫେଳା ଯେମିତି ପଡେ।
ଏ ବର୍ଷ କ'ଣ କରିନ୍ତି କେଜାଣି, ଏମିତି ହେଇଥିବ ଯାଇକି ଆମେ ପହଞ୍ଚିଲା ନଥିବ। ତ ଚାଲନ୍ତୁ ଯିବା, ଯାଇକି ବୁଲାବୁଲି କରିକିରି ଫେରିବା। ଘରେ ତ ସବୁ ଥୁଆ ହେଇଛି ଖାଇବା ପିଇବା, ରାତିରେ ଆଉ ଟେନସନ୍ ନାହିଁ। ଯାଇକି ଆସିଲେ ରାତିକି ପିଠା କ୍ଷୀରି ଡାଲମା ସବୁ ଖିଆ ହବ ଆଉ। ତ ସେମାନେ ଏବେ ଆସିଲୁ, ଆମେ ପହଞ୍ଚିଗଲୁ ମଣ୍ଡପ ପାଖରେ। ଏଠି ପୁରା ନାଚ ହଉଛି ଢୋଲ ବଜା ହେଇକିରି। ଚାଲ ଯିବା, ଆଗ
ହେଲା କଣ ଦର୍ଶନ କରିଦବା।
ଦର୍ଶନ କରିଦବା।
ଏଥର ଆହୁରି ଭଲସେ ହେଇଛି ନା?
ହଁ, ମଣ୍ଡପ କାହିଁ ବା ଏଇ। ତ ଚାଲ ଯିବା ଦର୍ଶନ କରିବା। ଓଇ ଗୁଡୁଲୁ, ଗୁଡୁଲୁ ଚପଲ ଚାଲ ଏପଟେ ଏପଟେ ଏପଟେ। ବାପରେ ବାପ, ମସ୍ତ ହେଇଛି ରେ। ଏଠି ପୁରା ମୂର୍ତ୍ତି ପୁରା ହେଇଛି ପୁରା, ମାନେ ଯୋଉ ବଙ୍ଗାଳୀ ସ୍ତ୍ରୀ ଲୋକଙ୍କର ଯେମିତି ମାନେ ଗେଟଅପ୍। ଗୁଡୁଲୁ ଏଇ ଭଲ ଲାଗୁଛି ୟାଲେ। ମୋ ଝିଅ କଣ ଦୁର୍ଗା ମାଙ୍କ ଭଳିଆ ଦେଖାଯାଉଛି ଟିକେ ଟିକେ। ଏତେ ସୁନ୍ଦର ସେ ଡେକୋରେସନ ହେଇଛି ଦେଖନ୍ତୁ, ପୁରା ବୋବାଲ ଦେଖାଯାଉଛି। ମସ୍ତ। ଦେଖନ୍ତୁ କେମିତି ଥିମ୍ ଦିଆହେଇଛି, ମାନେ ପାଠ ପଢିକିରି ପାଠର ଲୋଡରେ କେମିତି ମାନେ ଜୀବନ ହେଇଯାଉଛି, ଏଟା ତାରି ଉପରେ ଥିମ୍ ଆଉ। ତାମାନେ ଏମିତି ସବୁ ଷ୍ଟଲ୍ ପଡ଼ିଛି ଏଠି ସବୁ, ଯୋଉ ଶାଢ଼ୀ, ତାପରେ ସବୁ LIC ଫେଲାଇସି ସବୁ ଇନ୍ସୁରାନ୍ସର।
ଚାଲ ଏପଟେ ବୁଲି, ଚାଲ ଏପଟେ ବୁଲି ଆସ, ତାପରେ ଏପଟେ ଆଗ ଏମିତି ଯିବା।
କ'ଣ? ହଁ ଚାଲ। ବେଙ୍ଗଲୀ ଶାଢ଼ୀ ନା, ଇଏ ବହୁତ କଷ୍ଟଲି ହେଇଥିବ ସବୁ। ଆରଥର ବୁଝୁଥିଲେ ଆମେ ଗଲା ବେଳକୁ ନବାତି। ମୋ ଝିଅକୁ ସଲା ଦେଲେ ମୋ ଝିଅ ବି ସେମିତି କରିଦବ ଆଉ।
ଶାଢୀ ପ୍ରାଇସ୍ କଣ ସବୁ?
ତ ସେମାନେ ଏପଟେ ପଡ଼ିଛି ସବୁ ଫୁଡ ଷ୍ଟଲ୍। ଆମେ ଯାଉଛୁ ଫୁଡ ଷ୍ଟଲ୍ ଭିତରକୁ। ପୁଅ ସେଠି ଯାଇ ତା ବାଡ଼େଇଲେ ସେ ଝିଅଟାକୁ। ଏଇଠି ଯାଇକି ଟୁଟୁଲୁ ଖେଳୁଛି। ଇଏ ପିଲାଙ୍କର ଛୋଟ ଛୁଆଙ୍କର ପୁରା ମଜା। ଧନ ଖାଇବ? ସେମାନେ ଏବେ ଆମର ମେଳା ବୁଲାବୁଲି ସରିଲା, ଆମେ ଯାଉଛୁ। ତା ଭିତରେ ପୁରା ଗୁଡ଼ାଏ ଷ୍ଟଲ୍ ପଡ଼ିଛି, ଖାଲି ବିରିୟାନୀ ନୁହଁ, ରୋଲ, ପୁରା ଆମର ଇଆଡ଼େ ଯେମିତି ପଡ଼େ ଷ୍ଟଲ୍ ପୁରା ସେଇଭଳିଆ ଆଉ। ଏଇଟା ଛୋଟ ଇଏଟା ଛୋଟ ହିସାବରେ ପଡ଼ିଛି ଆଉ। କ'ଣଟା ଆମ ଗୁଡୁ ପାଇଁ ନା ତା ପାଇଁ ବଲ୍ ଫଲ୍ ଟାଇପ୍ର ନେଇଗଲେ ସେ ବରଂ ଖେଳିବ। ସେମିତି ଗୋଟେ ନେଇଥିଲେ ଫୁସୁରି ଗଲାନି ଦ୍ୱିତୀୟ ଦିନ। ଏଇଟା କ'ଣଟା? ହଁ, ଇଏ କେତେ ଟଙ୍କା? ଏଇଥିରୁ ଗୋଟେ ନେଇଯା ଗୁଡୁ।
ଡୁଡି କଣ ନବୁ? ଏୟାକୁ
ସେ ବା ନେଇଛି ବା, ଗୋଟାଏ ଗୋଟାଏ ଅଛି ବା।
ତୁ ଆଉ କଣ ଦେଖ।
ତୁ ଆଉ ଗୋଟେ କ'ଣ ଦେଖେ, ମିଶିକି ଖେଳିବ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି,